ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ବହୁତ ବଡ଼ ବିగ్ ଅପଡେଟ୍ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ 1 ଜାନୁଆରୀ ପୂର୍ବରୁ କରିନିଅନ୍ତୁ ଏଇ କିଛି କାମ। 1 ଜାନୁଆରୀ 2020 ପରେ ବଦଳି ଯାଉଛି ବହୁତ କିଛି ରୀତିନୀତି, ବହୁତ ବଡ଼ ନିୟମ। ଆଧାର କାର୍ଡ, ପାନ କାର୍ଡ ନେଇ ବହୁତ ବଡ଼ ଖବର ଆସିଲା। ଓଡ଼ିଶା ସରକାର ମଦକୁ ନେଇ କଲେ ବହୁତ ବଡ଼ ଘୋଷଣା। ଆଧାର କାର୍ଡ, ପାନ କାର୍ଡକୁ ନେଇ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପରିବର୍ତ୍ତନ ହେଇଛି ନିୟମ, ଯାହାଦ୍ୱାରା ହ୍ୱାଟ୍ସଆପକୁ ନେଇ ମଧ୍ୟ ବହୁତ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଲାଲ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦେବେ, ଯାହାଦ୍ୱାରା 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର ଆଜି ହିଁ। କାରଣ ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ଆଜିଠାରୁ ବହୁତ ବଡ଼ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ପୁଣି ବହୁତ ବଡ଼ ଖୁସି ଖବର ଦେଲେ ସରକାର, କେନ୍ଦ୍ର ସରକାର। ସିଧାସଳଖ କହିବାକୁ ଗଲେ ଆଧାର କାର୍ଡ, ପାନ କାର୍ଡର ଯୋଉ ଲିଙ୍କ ତାରିଖ ଥିଲା, ବର୍ତ୍ତମାନ ଜାଣିଥିଲେ ଡିସେମ୍ବର 31 ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 31 ତାରିଖକୁ ବଢିଯାଇଛି। କାରଣ ପାନ କାର୍ଡ, ଆଧାର କାର୍ଡ ଲିଙ୍କ ନ କଲେ ସିଧାସଳଖ ପାନ କାର୍ଡ, ଆଧାର କାର୍ଡ ସିଧାସଳଖ ବନ୍ଦ ହେଇଯାଉଥିଲା, ପାନ କାର୍ଡ ଆପଣଙ୍କର ଅଚଳ ହେଇଯାଉଥିଲା। ସେଥିପାଇଁ ବର୍ତ୍ତମାନ ଯୋଉ ବଢିଲା ଆଧାର ପାନ ଲିଙ୍କ ସମୟ ସୀମା ଆଉ 3 ମାସ ପର୍ଯ୍ୟନ୍ତ ବଢାଇ ଯାଇଛି, ଯାହା ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ସୀମା ବଢାଯାଇଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡକୁ ପାନ କାର୍ଡରେ ଲିଙ୍କ କରିନାହାନ୍ତି, ଆଜି ହିଁ ଯାଇକି ଲିଙ୍କ କରିଦିଅନ୍ତୁ। କିଛି ବି କାରଣ ରିଜନ ଯୋଗୁଁ ଯଦି ଆପଣଙ୍କ ପାନ କାର୍ଡ ଅଚଳ ହେଇଯାଏ, ତାହେଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କୌଣସି ବ୍ୟାଙ୍କ ଖାତାରେ ଆପଣଙ୍କ ପାନ କାର୍ଡ ଅଛି, ତାହେଲେ ଆପଣଙ୍କର ଟଙ୍କା ନେଣ ଦେଣ ସିଧାସଳଖ ବନ୍ଦ ହେଇଯିବ। ସେଥିପାଇଁ ବର୍ତ୍ତମାନ ମାର୍ଚ୍ଚ 31 ପୂର୍ବରୁ ଆପଣ ସିଧାସଳଖ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, ବର୍ତ୍ତମାନ 8 ଥର ବଢି ସାରିଲାଣି ଆଧାର କାର୍ଡ, ପାନ କାର୍ଡ ଲିଙ୍କର ସମୟ ସୀମା, କୋଉ ଦିନ ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ଲୋକସାନି ଉଠାଇବାକୁ ପଡ଼ିବ। ସିଧାସଳଖ କହିବାକୁ ଗଲେ 2018 ଜୁନ ମସିହାରେ ସରକାର କହିଥିଲେ ମାର୍ଚ୍ଚ 31 2019 ସୁଦ୍ଧା ପାନ କାର୍ଡ, ଆଧାର କାର୍ଡକୁ ଲିଙ୍କ କରିବାକୁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 8ରୁ 9 ମାସ ହେଲାଣି, ଯାହା ସମୟ ବଢି ଚାଲିଛି। ସିଧାସଳଖ ଆଜି ହିଁ ଆପଣ ଯାଇକିରି ସିଧା ପାନ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିଦିଅନ୍ତୁ। ଦେଖନ୍ତୁ, ମଦକୁ ନେଇକରି ଓଡ଼ିଶା ସରକାରଙ୍କର ବହୁତ ବଡ଼ ଘୋଷଣା କଲେ, କାରଣ ବହୁତ ରାଜ୍ୟରେ ବର୍ତ୍ତମାନ ମଦ ବନ୍ଦ କରିବାକୁ ଯାଉଛନ୍ତି ସରକାର, କିନ୍ତୁ ଓଡ଼ିଶାରେ ଏଠି ସିଧାସଳଖ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଓଡ଼ିଶା ସରକାର ରାତି 12ଟା ପରିବର୍ତ୍ତେ ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ବା ଠିପି ବନ୍ଦ, ମଦ ଦୋକାନ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇପାରନ୍ତି ବା ଦେଇଛନ୍ତି ବି। ସିଧାସଳଖ କହିବାକୁ ଗଲେ ବହୁତ ବଡ଼ ଦୁଃଖ ଖବର, କାରଣ ଓଡ଼ିଶାରୁ ମଦ ବନ୍ଦ ହଉ ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓକୁ ତ ଅଧିକରୁ ଅଧିକ ସେମାନେ ସେୟାର କରିବେ। ସିଧାସଳଖ କହିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କାରଣ ଗୁଜୁରାଟ, ବିହାର ସିଧାସଳଖ ମଦ ବନ୍ଦ ଅଛି, ଯାହାଦ୍ୱାରା ସେଠିକାର ଲୋକ ବା ସେଠିକାର ପରିବାର, ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି। କାରଣ ଓଡ଼ିଶାରେ ମଦ ଚାଲୁ ହୋଇ ବହୁତ ବଡ଼ ଦୁଃଖର ପରିଶାନି। ଓଡ଼ିଶା ଅଧିକ ଗରିବ ରାଜ୍ୟ ଥିବାବେଳେ ଓଡ଼ିଶା ସରକାରଙ୍କର ନିଜର ରାଜସ୍ୱ ଫାଇଦା ପାଇଁ ସିଧାସଳଖ ମଦ ବନ୍ଦ କରାଯାଇ ପାରୁନି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ମଦ ବନ୍ଦ ହେବା କି ନାହିଁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଯେପରି ଗୁଜୁରାଟ, ବିହାରରେ ମଦ ବନ୍ଦ ହୋଇଛି, ଓଡ଼ିଶାରେ ମଧ୍ୟ ମଦ ବନ୍ଦ ହେବା ଦରକାର। ସେପଟେ କମିଶନର ପୁଲିସ ସିଧାସଳଖ ଘୋଷଣା କରିଦେଇଛନ୍ତି, ଯଦି ଜିରୋ ନାଇଟ୍ ସେଲିବ୍ରେସନରେ ଯଦି ସରକାର ରାତି 1 ପର୍ଯ୍ୟନ୍ତ ମଦ ବିକୁଛନ୍ତି, ସିଧାସଳଖ କମିଶନର ଯୋଉ ଟ୍ରାଫିକ ପୁଲିସ ନିୟମ ଆସିଛି, ଯଦି ଆପଣ ରାତିରେ ମଦ ପିଇକିରି ଗାଡ଼ି ବା ଡ୍ରାଇଭିଂ କରୁଛନ୍ତି, ତାହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ, ଆପଣଙ୍କୁ ଅଧିକରୁ ଅଧିକ ପେନାଲ୍ଟି ଦିଆଯିବ। ଏପଟେ ସରକାର ଦଉଛନ୍ତି ମଦ ବିକିବାକୁ ଲାଇସେନ୍ସ ସିଧାସଳଖ ରାତି 1 ପର୍ଯ୍ୟନ୍ତ। ଯଦି ଆପଣ ମନେ ରଖନ୍ତୁ, ଆପଣ ରାତି 1 ପରେ ଯଦି ସିଧାସଳଖ ରାତିରେ ଯଦି ମଦ ପିଇକିରି ଡ୍ରାଇଭିଂ କରୁଛନ୍ତି, ଆପଣ ଡ୍ରାଇଭିଂ ଲାଇସେନ୍ସ ଟ୍ରାଫିକ ପୁଲିସ ବନ୍ଦ କରିଦେବ। ହ୍ୱାଟ୍ସଆପକୁ ନେଇକିରି ବହୁତ ବିଗ୍ ଅପଡେଟ୍ ଆସିଛି। ଆପଣ ବାରମ୍ବାର ମୁଁ ହ୍ୱାଟ୍ସଆପ୍ ବିଷୟରେ ମଧ୍ୟ କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପୁରୁଣା ଭର୍ଜନ ଅଛି, ତାହେଲେ ହ୍ୱାଟ୍ସଆପ୍ ଆପଣଙ୍କ ମୋବାଇଲରେ ବନ୍ଦ ହେଇଯିବ। ସିଧାସଳଖ କହିବାକୁ ଗଲେ ଆପଣଙ୍କର ବହୁତ ବଡ଼ ଲୋକସାନି ହେବ। 1 ଜାନୁଆରୀ ପୂର୍ବରୁ, ସିଧାସଳଖ 1 ଜାନୁଆରୀ ପରେ ମଧ୍ୟ ଆପଣଙ୍କୁ ବହୁତ ତାକତବର ରହିବାକୁ ପଡ଼ିବ। ସିଧାସଳଖ କହିବାର ମୋର ଅର୍ଥ ହେଉଛି, ଆପଣ ଯଦି ହ୍ୱାଟ୍ସଆପ୍ ପୁରୁଣା ଆଣ୍ଡ୍ରଏଡ୍ ଭର୍ଜନ 2.3.7 ୟୁଜ୍ କରୁଛନ୍ତି, ତାହେଲେ ସିଧାସଳଖ 1 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ହ୍ୱାଟ୍ସଆପ୍ ଚଲେଇ ପାରିବେନି। ଯଦି ମୋବାଇଲ ଚେଞ୍ଜ କରିନାହାନ୍ତି, ମୋବାଇଲ ମଧ୍ୟ ଚେଞ୍ଜ କରିପାରନ୍ତି, ଯଦି ଆପଣଙ୍କ ପାଖରେ ସେତିକି ଅର୍ଥ ବଜେଟ୍ ଅଛି। ସିଧାସଳଖ ଯେଉଁ ହ୍ୱାଟ୍ସଆପ୍ କମ୍ପାନୀ ତରଫରୁ ଯେଉଁ ସୋଶାଲ ଟ୍ୱିଟର କରାଯାଇଛି, ସିଧାସଳଖ ଯେଉଁମାନଙ୍କର 2010 ପୂର୍ବରୁ ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କ ମୋବାଇଲରେ 1 ଫେବୃଆରୀ ସୁଦ୍ଧା ମୋବାଇଲରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ସିଧାସଳଖ ଆପଣ ଯଦି ମୋବାଇଲ ଚେଞ୍ଜ କରିନାହାନ୍ତି, ଚେଞ୍ଜ କରିଦେଉଛନ୍ତି, ଆପଣ କିପରି ବ୍ୟାକଅପ୍ କରିବେ 2010 ପର୍ଯ୍ୟନ୍ତ ଯେଉଁ ମୋବାଇଲ ଆପଣ ହ୍ୱାଟ୍ସଆପ୍ ଚଲାଇବାକୁ ଚାହୁଁଛନ୍ତି, ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି ଆପଣ ସେଇ ମୋବାଇଲରେ ମଧ୍ୟ କିପରି ହ୍ୱାଟ୍ସଆପ୍ ଚଲେଇ ପାରିବେ। ଯେଉଁ ବହୁତ ବଡ଼ ବିଗ୍ ଅପଡେଟ୍ ବର୍ତ୍ତମାନ ଆସିଛି, ଆପଣ 2001 ଜାନୁଆରୀ 20 ଠାରୁ ସିଧାସଳଖ କହିବାକୁ ଗଲେ ବହୁତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ଏଇ ଯେଉଁ ତିନୋଟି କାମ କରିନାହାନ୍ତି, କରିନିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରି ଓଡ଼ିଶାରେ ଆଜି ନହେଲେ କାଲି ମଦ ବନ୍ଦ ହେବା ଦରକାର। କାରଣ 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, ଗୋଟେ ତୀବ୍ର ଆନ୍ଦୋଳନ ହେବା ଦରକାର। ସିଧାସଳଖ କହିବାକୁ ଗଲେ ଓଡ଼ିଶାରୁ ମଦ ହଟିବା ଦରକାର। ଯେପରି ଗୁଜୁରାଟ, ବିହାରରୁ ମଦ ହଟିଛି, ସେପରି ଓଡ଼ିଶାରେ ମଧ୍ୟ ହଟିବା ଦରକାର। କାରଣ ସରକାର ନିଜ ରାଜସ୍ୱ ଫାଇଦା ପାଇଁ ମଦକୁ ଅଧିକରୁ ଅଧିକ ପ୍ରୟୋଗ କରୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଲାଲ ବଟନଟିକୁ ସବସ୍କ୍ରାଇବ କରି ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। କାରଣ ସିଧାସଳଖ କହିବାକୁ ଗଲେ ମଦ ବିରୋଧରେ ଆମର ଗୋଟେ ଅଭିଯାନ ଚାଲୁ ହେବାକୁ ଯାଉଛି, ଯାହାଦ୍ୱାରା ସମସ୍ତ ଓଡ଼ିଶାବାସୀ ପାଖରେ ପହଞ୍ଚିବା। ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।